ମଣିଷ ଜନ୍ମଗ୍ରହଣ କରିଛି ମାନେ ମୃତ୍ୟୁ ମଧ୍ୟ ରହିଛି। ତଥାପି ମଣିଷ ଲୋଭ ମାୟା ଛାଡ଼ିବା ଅସମ୍ଭବ। ଆମେ ଜାଣିଛୁ କ'ଣ କଲେ ଠିକ୍, କ'ଣ କଲେ ଭୁଲ, ତଥାପି ଆମେ ଭୁଲ କରୁଛେ। ଏଭଳି ଆଜିକାଲିର ଡିଜିଟାଲ ଦୁନିଆରେ ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇ ନିଜେ ଖୁସି ରହୁଥିବା ଲୋକ ଆଜିକାଲି ମିଳିବା କଷ୍ଟ। କିନ୍ତୁ ଏମିତି ଏକ ହୃଦୟବାନ ମଣିଷ ଜଣକୁ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ମୁଖ୍ୟ ମେଡ଼ିକାଲ ବାରଣ୍ଡାରେ। ସିଏ ହେଉଛନ୍ତି ଦାମ ସାର୍।
ମଣିଷ ଜନ୍ମଗ୍ରହଣ କରିଛି ମାନେ ତାର ମୃତ୍ୟୁ ମଧ୍ୟ ରହିଛି। ତଥାପି ମଣିଷ ଲୋଭ ମାୟା ଛାଡ଼ିବା ଅସମ୍ଭବ। ଆମେ ଜାଣିଛୁ ଯେ କ'ଣ କଲେ ଠିକ୍ ଆଉ କ'ଣ କଲେ ଭୁଲ, ତଥାପି ଆମେ ଭୁଲ କରୁଛେ। ଏହିଭଳି ଆଜିକାଲିର ଡିଜିଟାଲ ଦୁନିଆରେ ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇ ନିଜେ ଖୁସି ରହୁଥିବା ଲୋକେ ଦେଖିବା କଷ୍ଟକର। କିନ୍ତୁ ଏମିତି ଏକ ହୃଦୟବାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବହୁଦିନ ଭାବିବାକୁ ଲାଗିବା ପରେ ଭଲ ଲୋକଙ୍କୁ ଦେଖିବାକୁ ମିଳିଥାଏ। ଏମିତି ମଣିଷ ଜଣଙ୍କୁ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ମୁଖ୍ୟ ମେଡିକାଲ ବାରଣ୍ଡାରେ। ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି। ସେ ହେଉଛନ୍ତି ଦାମ ସାର୍। 1953 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଜକୁ 68 ବର୍ଷ ବୟସରେ ପହଞ୍ଚିବା ପରେ ମଧ୍ୟ ନିଶା ତାଙ୍କର ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା। ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ଅସହାୟ ଗରିବ ଲୋକଙ୍କ ପାଇଁ ଦେବଦୂତ ସଦୃଶ୍ୟ ପାଲଟି ଯାଇଛନ୍ତି ଦାମ ସାର୍। ଘରପୋଡ଼ି ହେଉ କିମ୍ବା ବନ୍ୟା କିମ୍ବା ମେଡିକାଲ ସେବା, ସବୁ ସମୟରେ ନିଜର ଏକ ସ୍କୁଟି ଧରି ସକାଳୁ ବାହାରି ପଡ଼ନ୍ତି, କିନ୍ତୁ ଫେରିବାର ସମୟ ତାଙ୍କୁ ଜଣାନଥାଏ। ପିଲାଠୁ ବୁଢ଼ା ସମସ୍ତେ କୁହନ୍ତି, ଦାମ ସାର୍ଙ୍କ ଭଳି ବିରାଟ ହୃଦୟବାନ ଲୋକ ମିଳିବା କଷ୍ଟ। ଜିଲ୍ଲାର ଯେକୌଣସି ଜାଗାରେ ବ୍ଲଡ କ୍ୟାମ୍ପ ଥିବ, ଦାମ ସାର୍ ନିଶ୍ଚିତ ଥିବେ। ଜିଲ୍ଲାର ଯେଉଁ ଜାଗାରେ ଘରପୋଡ଼ି ହେଉ, ଦାମ ସାର୍ ନିଶ୍ଚୟ ପହଞ୍ଚିବା ସହିତ ସହଯୋଗ କରିଥିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।